ନିଶ୍ଚିତ ଭାବେ ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ଯିଏକି ସାନ୍ତାଳୀ ଲିପି, ଯେଉଁ ଅଲଚିକି ଲିପିର ସେ ହେଉଛନ୍ତି ଜନ୍ମଦାତା। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତି ଯାଉଛନ୍ତି, ସେ ଜାହିରା ଅଞ୍ଚଳକୁ ଯାଉଛନ୍ତି। ତାଙ୍କର ଏଠାରେ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ଜାହିର ଯାହା ରହୁଛି ତାଙ୍କର ପୂଜା ସ୍ଥଳ, ସେଇ ଅଞ୍ଚଳକୁ ଯାଉଛନ୍ତି। ଅନାବରଣ ହୋଇସାରିଛି। ଏଠାରେ ଲୋକଙ୍କ ମଧ୍ୟରେ କଡ଼ା ବହୁତ ସଂଖ୍ୟାରେ ଲୋକମାନେ ଏଠାରେ ରହିଛନ୍ତି। ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ସେଠାରେ ଯାଇକି କିଛି ସମୟ ରହି ପୂଜାର୍ଚ୍ଚନା କରିବେ ଓ ତାପରେ ପୁଣି ରାଜଭବନକୁ ଯିବେ। ତେଣୁ ପୁରା
ସାନ୍ତାଳୀ ସମ୍ପ୍ରଦାୟଙ୍କ ଯୋଉ ପୂଜା ସ୍ଥଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ରିପୋର୍ଟର ମଧ୍ୟ ରହିଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ପ୍ରତିମୂର୍ତ୍ତି ଅନାବରଣ ହୋଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ଅନାବରଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସୁନିତା, ଆପଣ ଦେଖୁଥିବେ ପ୍ରତିମୂର୍ତ୍ତି ଉନ୍ମୋଚନ ବା ପରେ ସିଧାସଳଖ ପୂଜା ପାଇଁ ଆସି ପହଞ୍ଚୁଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭିର ସ୍କ୍ରିନ୍ ମାଧ୍ୟମରେ ଆପଣ ସିଧାସଳଖ ଦେଖୁଛନ୍ତି। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୂଜା କରିବା ପାଇଁ ଯାଉଛନ୍ତି। ତାଙ୍କର ଯୋଉ ଠାକୁର ରହିଛନ୍ତି ଜାରପା, ତାଙ୍କୁ ପୂଜା କରିବେ ଏବଂ ତାଙ୍କ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ନୀଳାଦ୍ରି ବିହାରର ଚିତ୍ର ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୂଜା କରିବା ପାଇଁ ଯାଉଛନ୍ତି। ତାଙ୍କର ଯୋଉ ସାନ୍ତାଳୀ ସମ୍ପ୍ରଦାୟର ଯୋଉ ଠାକୁର ଜାରପା ଠାକୁର ରହିଛନ୍ତି, ତାଙ୍କୁ ପୂଜା କରିବେ ଏବଂ ସେଠାରେ କିଛି ସମୟ ରହିବେ ଏବଂ ତାପରେ ଫେରି ଆସିବେ। ଆଉ ଏଠି ମଧ୍ୟ କିଛି ସାନ୍ତାଳୀ ସାମ୍ପ୍ରଦାୟିକର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ଗାଡ଼ି ତା ମନ୍ଦିର ପାଖରେ ଲାଗିଛି ଏବଂ କିଛି ସମୟ ପରେ ସେ ପୂଜାର୍ଚ୍ଚନା କରିବେ ଏବଂ ସେଠାରେ ଭୋଗ ଦେବେ ବୋଲି ଯାହା ଆମ ପାଖେ ସୂଚନା ଅଛି। ଆମ ପାଖେ କିଛି ସମ୍ପ୍ରଦାୟର ଲୋକ ଅଛନ୍ତି ଆଜ୍ଞା।